ଜଣେ ସାଲବେଗ, ଧର୍ମ ମୁସଲମାନ, ହେଲେ ଜଗନ୍ନାଥଙ୍କ ଭକ୍ତିରେ ନିମଗ୍ନ। ମୁହଁରୁ ତାଙ୍କର ଅନର୍ଗଳ ବାହାରୁଛି ଜଗନ୍ନାଥ ଚେତନା ଓ ସଂସ୍କୃତିକୁ ନେଇ ପ୍ରବଚନ। ଶ୍ରୀଜୀଉଙ୍କ ପ୍ରତି ଭକ୍ତି ତାଙ୍କୁ ଟାଣି ଆଣିଛି ଶାବର ଶ୍ରୀକ୍ଷେତ୍ର। କୋରାପୁଟ ଜଗନ୍ନାଥ ମନ୍ଦିରର 50 ବର୍ଷ ପୂର୍ତ୍ତି ଅବସରରେ ପାଳିତ ହୋଇଛି ପଞ୍ଚ ଦିବସୀୟ ସୁବର୍ଣ୍ଣ ଉତ୍ସବ। ଏହି ଅବସରରେ ଦୁଇଦିନିଆ ଜାତୀୟ ଆଲୋଚନା ଚକ୍ରରେ ଭାଗ ନେବା ପାଇଁ ସୁଦୂର କଲିକତାରୁ ଆସିଥିଲେ ଭାରତବର୍ଷର ଖ୍ୟାତିସମ୍ପନ୍ନ ଜଗନ୍ନାଥ ଚେତନାର ଗବେଷକ ଶେଖ ମକବୁଲ ଇସଲାମ। ସୁଫିପନ୍ଥୀ ଇସଲାମ ଭାବାଦର୍ଶ ସମୃଦ୍ଧ ପରିବାରରେ ଜନ୍ମ ନେଇଥିବା ଡକ୍ଟର ଇସଲାମ ପିଲାଟି ବେଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ହୋଇଥିଲେ। ଏହି ଆଗ୍ରହ ତାଙ୍କୁ ଜଗନ୍ନାଥ ସଂସ୍କୃତି ଉପରେ ଉଚ୍ଚତର ଶିକ୍ଷା ଗ୍ରହଣ ପାଇଁ ଅନୁପ୍ରାଣିତ କରିଥିଲା। 2015ରେ ନବକଳେବର ସମୟରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ହସ୍ତରୁ ପାଇଥିବା ନବକଳେବର ସମ୍ମାନ ତାଙ୍କ ଜୀବନର ଏକ ଅମୂଲ୍ୟ ସମ୍ପଦ ବୋଲି ଡକ୍ଟର ଇସଲାମ କହିଛନ୍ତି। ଏହି ଆଲୋଚନା ଚକ୍ରରେ ଡକ୍ଟର ଶେଖ ମକବୁଲ ଇସଲାମ, ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ଭଳି ଅନେକ ଜଗନ୍ନାଥ ସଂସ୍କୃତି ଗବେଷକ ଯୋଗ ଦେଇଥିଲେ।
ଜଗନ୍ନାଥ ଯାହାଙ୍କୁ ଚାହାନ୍ତି ତାହାଙ୍କୁ ଆକର୍ଷଣ କରନ୍ତି, ଏଇଟା ମୋ ବ୍ୟାଖ୍ୟାର ଅତୀତ। ଜଗନ୍ନାଥ ଚାହିଁଛନ୍ତି ମୋତେ ଆକର୍ଷଣ କରିବେ, ଜଗନ୍ନାଥ ମୋତେ ଆକର୍ଷଣ କରିଛନ୍ତି। ଶାବର ଶ୍ରୀକ୍ଷେତ୍ରର ଜଗନ୍ନାଥ ମାହାତ୍ମ୍ୟ ତ ଅଛି ନିଶ୍ଚିତ, କାହିଁକିନା ଜଗନ୍ନାଥଙ୍କ ସହିତ ଶବର ସମ୍ପ୍ରଦାୟର ଗୋଟାଏ ଐତିହାସିକ ଯୋଗସୂତ୍ର ଅଛି। ଜଗନ୍ନାଥଙ୍କୁ ଆମେ ଗୋଟାଏ ସଂସ୍କୃତାୟିତ ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ତା ପୂର୍ବରେ ଯେଉଁ ନୀଳମାଧବ ଜଗନ୍ନାଥ, ଏ ଐତିହାସିକ ଭାବରେ ସତ୍ୟ।
ପିଚୁ ଟିଣ ଘରେ କାଳିଆ ସାଆନ୍ତ ଏଠି ସେବା ପୂଜାରୁ ଅୟମାରମ୍ଭ ହେଲା। ପ୍ରତ୍ୟେକଟି ମୁହୂର୍ତ୍ତରେ ଏଠି ନିଜେ ଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଆସି ଏ ଶାବର ଶ୍ରୀକ୍ଷେତ୍ରରେ ନିଜେ ହିଁ ପଦାର୍ପଣ କରିଛନ୍ତି। ତାର ଜ୍ୱଳନ୍ତ ପ୍ରମାଣ ସମସ୍ତ କୋରାପୁଟବାସୀ, ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି। ମହାପ୍ରଭୁଙ୍କର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ 50 ବର୍ଷର ପୂର୍ତ୍ତି ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ଶାବର ଶ୍ରୀକ୍ଷେତ୍ର ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ।
ଶେଖ ମକବୁଲ ଇସଲାମ ସେ ହେଉଛନ୍ତି ଆମେ ଯାହାଙ୍କୁ ଦ୍ୱିତୀୟ ସାଲବେଗ ବୋଲି ଓଡ଼ିଶାରେ କୁହାଯାଏ ଏବଂ ସେ ଜଣେ ମୁସଲମାନ ସମ୍ପ୍ରଦାୟର ଲୋକ ବ୍ୟକ୍ତି ହେଇ ମଧ୍ୟ ସେ ଶ୍ରୀ ଜଗନ୍ନାଥଙ୍କ ଉପରେ ଅନେକ ଗବେଷଣା କରିଛନ୍ତି, 30ରୁ ଅଧିକ ପୁସ୍ତକ ଲେଖିଛନ୍ତି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଡିଲିଟ୍ ମଧ୍ୟ କରିଛନ୍ତି। ଏବଂ ସିଏ ଯେତେବେଳେ ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ଶାବର ଶ୍ରୀକ୍ଷେତ୍ରର କୋରାପୁଟରେ ବୁଲିଲେ, ସେ ଅଭିଭୂତ ହେଇଗଲେ।
ସୁବର୍ଣ୍ଣ ଉତ୍ସବ ପାଇଁ ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା ପଣ୍ଡିତମାନଙ୍କ ଦ୍ୱାରା ପଞ୍ଚଦିବସୀୟ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଦିବ୍ୟ ଜଳକୁ ଧରି କଳସ ଯାତ୍ରା, ଯଜ୍ଞ ମଣ୍ଡପ ନିକଟରେ ଅଙ୍କୁରାରୋପଣ ଏବଂ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରଥମ ସନ୍ଧ୍ୟାରେ ମନ୍ତ୍ରୀ ଜଗନ୍ନାଥ ସାରକା, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ଚକ୍ରଧର ତ୍ରିପାଠୀଙ୍କ ସମେତ ଅନ୍ୟାନ୍ୟ ଅତିଥି ଯୋଗ ଦେଇଥିଲେ।
ଆଜି ଯେଉଁ ଶାବର ଶ୍ରୀକ୍ଷେତ୍ରରେ ଆଜି ଉଦ୍ଘାଟନ ଉତ୍ସବରେ ଏଠି ଆମେ ଉପସ୍ଥିତ, ବହୁତ ଖୁସି ଲାଗୁଛି ଏବଂ ସମସ୍ତେ ଏଠି ମାନ୍ୟବର ସଦସ୍ୟମାନେ ଏଠି ରହିଥିଲେ ଏବଂ ଅନେକ ଭକ୍ତମାନେ ବି ଏଠି ଯୋଗ ଦେଇଥିଲେ। ତେଣୁ ନିଶ୍ଚିତ ଭାବେ ଆଜି ଏଠି ରହି ମୋତେ ବହୁତ ଖୁସି ଲାଗେ ଉଦ୍ଘାଟନ ଉତ୍ସବରେ।
ଶ୍ରୀକ୍ଷେତ୍ର ପରେ ପ୍ରସିଦ୍ଧ ଓଡ଼ିଶାର ହେଉଛି ଶାବର ଶ୍ରୀକ୍ଷେତ୍ର। ତେଣୁ ଏଥିରେ ଆଦିବାସୀ ପରମ୍ପରାକୁ ଏଠି ବଞ୍ଚେଇ ରଖାଯାଇ ଛେରା ପହଁରାଠୁ ଆରମ୍ଭ କରି ଆଦିବାସୀମାନଙ୍କୁ ଅଧିକା ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଏଇଭଳି ଯେଉଁ ଆଜି 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଜଗନ୍ନାଥ ମନ୍ଦିର କମିଟି ତରଫରୁ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି।
ଆଦିବାସୀ ରୀତିନୀତିରେ ପୂଜା ପାଉଥିବା ଶାବର ଶ୍ରୀକ୍ଷେତ୍ର ଦେଖୁ ଦେଖୁ 50 ବର୍ଷରେ ପହଞ୍ଚିଛି। ସୁବର୍ଣ୍ଣ ଉତ୍ସବ ସମାରୋହ ଆଜି ଉଦଯାପନୀ ଦିବସ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।